ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିଶୁ ସାହିତ୍ୟିକା ଦୁର୍ଗାବତୀ ପ୍ରଧାନଙ୍କ ଆଧ୍ୟାତ୍ମିକ କବିତା ପୁସ୍ତକ କରୁଣା କୈବଲ୍ୟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଆଜି ଶିକ୍ଷାଶ୍ରୀ ଶିଶୁ ପାଠାଗାର ପକ୍ଷରୁ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ପୁସ୍ତକଟି ଲୋକାର୍ପିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ କାଶୀନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ସାହିତ୍ୟିକ ତ୍ରିଲୋଚନ ମହାପାତ୍ର ମୁଖ୍ୟ ଅତିଥି, କବି ଶୈଳବାଳା ମହାପାତ୍ର ମୁଖ୍ୟ ବକ୍ତା, ଶ୍ରୀପୂର୍ଣ୍ଣର ସମ୍ପାଦକ ଉମାକାନ୍ତ ମହାପାତ୍ର ସମ୍ମାନିତ ଅତିଥି ଏବଂ ଶିଶୁ ସାହିତ୍ୟିକ ପ୍ରଶାନ୍ତ କୁମାର ମଙ୍ଗରାଜ ସମୀକ୍ଷକ ରୂପେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ମହେନ୍ଦ୍ର ବିଷୋୟୀ ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଜୟ କୁମାର ସାହୁ। ପୁସ୍ତକର ରଚୟିତା ଦୁର୍ଗାବତୀ ପ୍ରଧାନ ପୁସ୍ତକ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ କବି ପରଶୁରାମ ପାତ୍ର, ମୋନାଲିସା ଷଡ଼ଙ୍ଗୀ, ଦିଲ୍ଲୀପ କୁମାର ଛାଟୋଇ, ସିଦ୍ଧେଶ୍ୱର ଜେନା, ରାଜନାରାୟଣ ମହାନ୍ତି, ପ୍ରତିମା ପ୍ରଧାନ, ବସନ୍ତ କୁମାର ଦଳେଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରିୟାଲି ପ୍ରିୟାସା ପରିଡ଼ା, ମୌସୁମୀ ମିଶ୍ର, ପ୍ରିୟାସା ବାରିକ କବିତା ଆବୃତ୍ତି କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି କ୍ରିଷ୍ଣା ମହାପାତ୍ର। ରେୟାଂଶ ଛାଟୋଇ, ସୋହାନୀ ଛାଟୋଇ, ତନୁଶ୍ରୀ ଛାଟୋଇ, ବିଭୁଦତ୍ତ ଛାଟୋଇ, ଶୁଭକାନ୍ତ ଛାଟୋଇ, ଲକ୍ଷ୍ମୀପ୍ରିୟା ପ୍ରଧାନ, କବିତା ମିଶ୍ର, ଲକ୍ଷ୍ମୀଧର ମାଝୀ, ରଶ୍ମି ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବିଷୋୟୀ। ଆଜି ଶିକ୍ଷାଶ୍ରୀ ଶିଶୁ ପାଠାଗାର ଅଠରନଳା ତରଫରୁ ଆମର କବୟିତ୍ରୀ, ଆଦର୍ଶ ଶିକ୍ଷୟିତ୍ରୀ, ରାଜ୍ୟପାଳ ପୁରସ୍କାରକର୍ତ୍ତା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୁର୍ଗାବତୀ ପ୍ରଧାନଙ୍କର କୈବଲ୍ୟ କରୁଣା ଆଜି ଉନ୍ମୋଚିତ ହେଉଛି ୟୁଥ୍ ହଷ୍ଟେଲରେ। ଏ ଯେଉଁ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ରକ୍ଷା ଦିଗରେ ଏ ଯେଉଁ ଆଧ୍ୟାତ୍ମିକ ପତ୍ରିକାଟି ବହୁତ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ସୁସାହିତ୍ୟିକା, ସଂଗଠିକା ଏବଂ ସାହିତ୍ୟ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିଥିବା ଶ୍ରୀମତୀ ପ୍ରଧାନଙ୍କର ଏହା ହେଉଛି ତୃତୀୟ ସଂକଳନ। ମୁଁ ଅଭିନନ୍ଦନ ଜଣାଇବି, କାହିଁକି ନା ଏଭଳି ଏକ ପତ୍ରିକା ପ୍ରକାଶନର ଯଥେଷ୍ଟ ଆବଶ୍ୟକତା ଅଛି। ଏହି ପତ୍ରିକା ପ୍ରକାଶନ ଦ୍ୱାରା ପିଲାମାନଙ୍କ ମଧ୍ୟରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଏବଂ ଆଧ୍ୟାତ୍ମିକ ଜଗତରେ ଏକ ପରିବର୍ତ୍ତନ ସୃଷ୍ଟି ହେବ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭାବ, ଶ୍ରୀମନ୍ଦିରର ଯେଉଁ ଐତିହ୍ୟ ପରମ୍ପରା ଏବଂ ଭକ୍ତିର ଯେଉଁ କଲ୍ଲୋଳ, ତା ଏହି ପତ୍ରିକା ମାଧ୍ୟମରେ ସୃଷ୍ଟି ହୋଇପାରିବ ବୋଲି ମୋର ଆଶା ବିଶ୍ୱାସ।